ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ସୁପ୍ରିମକୋର୍ଟଙ୍କ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି କମ୍ ଯୋଗ୍ୟତା ଥିବା ପଦବୀରେ ଉଚ୍ଚଶିକ୍ଷିତମାନେ ଆଉ ଚାକିରି କରିପାରିବେ ନାହିଁ। ଯଦି ଆପଣ ବି ନିଜର ଉଚ୍ଚ ଯୋଗ୍ୟତା ଲୁଚାଇ ଛୋଟ ଚାକିରି ପାଇବାକୁ ଯୋଜନା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ସର୍ବୋଚ୍ଚ ଅଦାଲତ ଏହାକୁ ସିଧାସଳଖ ବେଆଇନ ବୋଲି ଘୋଷଣା କରିଛି। ଘଟଣାଟି ହେଉଛି, ଜଣେ ଗ୍ରାଜୁଏଟ୍ ପ୍ରାର୍ଥୀ ନିଜର ଡିଗ୍ରୀ ଲୁଚାଇ ଦଶମ ଶ୍ରେଣୀ ଯୋଗ୍ୟତା ଥିବା ଏକ ବ୍ୟାଙ୍କ ଆଟେଣ୍ଡାଣ୍ଟ ପଦବୀରେ ଚାକିରି ପାଇଥିଲେ। ପରେ ଏକଥା ଜଣାପଡ଼ିବାରୁ ବ୍ୟାଙ୍କ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲା। ମାମଲା ମାଡ୍ରାସ ହାଇକୋର୍ଟରେ ପହଞ୍ଚିଲା, ଯେଉଁଠି ପ୍ରାର୍ଥୀଙ୍କ ସପକ୍ଷରେ ରାୟ ଆସିଥିଲା। କିନ୍ତୁ ସୁପ୍ରିମକୋର୍ଟ ଏହି ରାୟକୁ ଓଲଟାଇ ଦେଇଛନ୍ତି। ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ ବ୍ୟାଙ୍କର ବହିଷ୍କାର ନିଷ୍ପତ୍ତିକୁ ସଠିକ୍ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ପଛରେ ରହିଛି ଏକ ବଡ଼ ସମ୍ବେଦନଶୀଳ ଚିନ୍ତାଧାରା। କୋର୍ଟ କହିଛନ୍ତି ଯେ ଯେଉଁମାନେ ଆର୍ଥିକ ଅଭାବ ବା ଅନ୍ୟ କୌଣସି ପ୍ରତିକୂଳ ପରିସ୍ଥିତି ଯୋଗୁଁ ଉଚ୍ଚଶିକ୍ଷା ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ଏହି ଛୋଟ ପଦବୀଗୁଡ଼ିକ ସଂରକ୍ଷିତ ରହିବା ଜରୁରୀ। ଯଦି ସେହି ସ୍ଥାନରେ ଉଚ୍ଚଶିକ୍ଷିତମାନେ ଆସି ପ୍ରତିଯୋଗିତା କରିବେ, ତେବେ ପ୍ରକୃତରେ ଯେଉଁମାନେ କମ୍ ଶିକ୍ଷିତ, ସେମାନେ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେବେ। ଏହା ସମ୍ପୂର୍ଣ୍ଣ ଅନ୍ୟାୟ। ଏଣିକି ସରକାରୀ ହେଉ କିମ୍ବା ବେସରକାରୀ, ନିଯୁକ୍ତି ପ୍ରକ୍ରିୟାରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ଆପଣଙ୍କ ମତରେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।